119 ବର୍ଷରେ ପଦାର୍ପଣ କରିଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୁନାଗଡ଼ ବ୍ଲକ ମହଚିଲା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହା ଗ୍ରାମର ବହୁ ପୁରାତନ ସ୍କୁଲ ହୋଇଥିବା ବେଳେ ଦୀର୍ଘ ବର୍ଷ ହେବ ଅବ୍ୟବସ୍ଥାରେ ଗତି କରୁଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 179 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏମାନଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି ଏବଂ ବିଦ୍ୟାଳୟରେ ସର୍ବମୋଟ 3ଟି ଶ୍ରେଣୀଗୃହ ଥିବାବେଳେ ଗୋଟିଏ ଗୃହରେ 2ଟି ଶ୍ରେଣୀର ପିଲା ପାଠ ପଢୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟର ବାରଣ୍ଡାରେ ବିନା ବ୍ଲାକବୋର୍ଡରେ ମଧ୍ୟ ପାଠ ପଢୁଛନ୍ତି।
ପିଲା 179 ଅଛନ୍ ଆଉ ବର୍ତ୍ତମାନ ମାତ୍ର 3 ଜଣ କାର୍ଯ୍ୟରତ। ଜଣେ ଥିଲେ, ତାଙ୍କୁ ଡେପୁଟେସନ୍ କରିଦିଆଗଲା। ଆଉ ଆମେ ଟିଚର୍ ଷ୍ଟାଫ୍ ଲାଗି ବିଓକୁ ସାର୍କୁ ଆମର SMC ମାଧ୍ୟମରେ ମିଟିଂ କରି କରି ଜଣେଇଛୁ, କିନ୍ତୁ କିଛି ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଇନାହାନ୍ତି। ଆଉ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଛି। 3 ଜଣ ଟିଚର୍ ଆଉ ଏତେ ଗୁଡ଼ା ପିଲା, ଆଉ ଅସୁବିଧା ଫିଲ୍ କରୁଛୁ। ଆଉ
ସ୍କୁଲରେ ତିନିଟା ସାର୍ ମ୍ୟାମ୍ ଅଛନ୍, ଆମକେ କେନ୍ତା କରି ପାଠ ପଢ଼ାବେ? ଆମକେ ଆର ସାର୍ ମ୍ୟାମ୍ ଦରକାର। ତିନିଟା ଚାରିଟା କ୍ଲାସ୍ର ପିଲା ଟୋକଲି ଗୋଟେ ଥି ବସୁଛୁ। ଆମକେ ଆର୍ ସାର୍ ମ୍ୟାମ୍ ଦରକାର। ପିରିୟଡ଼ କେ ପିରିୟଡ଼ ପାଠ ବି ପଢ଼ା ନାଇଁ ଯାଇ ପାରବାର୍, କେନ୍ତା କରି ପଢ଼ମୁ?
ଯାହାଦ୍ୱାରା ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଅନେକ ସମୟରେ ନୂତନ ଶିକ୍ଷକ ନିଯୁକ୍ତି ଏବଂ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ କରିବା ପାଇଁ ଅଭିଭାବକମାନେ ପ୍ରଶାସନ ନିକଟରେ ଦାବି କରୁଛନ୍ତି। ଏନେଇ ଶିକ୍ଷା ବିଭାଗ ଓ ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ।
ଆମ ନଜରରେ ଅଛି। ଆମେ SMCର ପ୍ରେସିଡେଣ୍ଟ ଆମ ପାଖକୁ ଆପ୍ଲିକେସନ୍ ଦେଇଛନ୍ତି, ତ ତା'ର ଶୀଘ୍ର ଆମେ ସମାଧାନ କରିବୁ, ଜଣେ ଟିଚର୍ ଡେପୁଟ୍ କରିବୁ ଶୀଘ୍ର।
ଆମ ସ୍କୁଲରେ 179 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମରୁ ଅଷ୍ଟମ ଯାଏଁ ଶ୍ରେଣୀ ଅଛି, କିନ୍ତୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହାଫଳରେ କି ପଢ଼ାଇବା ପାଇଁ ଅସୁବିଧା ହେଉଛି। ପିଲାମାନେ ସବୁ ବିଷୟ ଭଲ ଭାବରେ ପଢ଼ୁନାହାନ୍ତି। ଏଥିପାଇଁ ଆମେ ପ୍ରଶାସନକୁ, ଅଫିସକୁ ଆମେ ବାରମ୍ବାର ଲେଖିକି ଦେଇଛୁ, କଲେକ୍ଟର ଗ୍ରିଭାନ୍ସ ସେଲ୍ ମଧ୍ୟ ଦେଇଥିଲୁ, କିନ୍ତୁ ଆମକୁ ଟିଚର୍ ଦେଉନାହାନ୍ତି।
ଯଦି ଏଭଳି ପରିସ୍ଥିତିରେ ପ୍ରଶାସନ ଶୀଘ୍ର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସ୍କୁଲ ଗେଟ୍ରେ ତାଲା ପକାଇ ଅନଶନରେ ବସିବୁ ବୋଲି ସ୍କୁଲ ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।